ଜାଗା ଅତି ବିଚିତ୍ର, କେବେ ଏଭଳି ଜାଗା ଦେଖିନଥିବେ। ଅତି ସୁନ୍ଦର ଜାଗା। କୁହାଯାଏ ଏହି ସ୍ଥାନ 6 ମାସ ଜଳମଗ୍ନ ରହିଥାଏ, ଠିକ୍ କେଦାରନାଥ ଭଳି। ବର୍ଷକୁ ଯେପରି 6 ମାସ କେଦାରନାଥ ପୁରା ଧଳା ଚାଦର ଅର୍ଥାତ୍ ବରଫରେ ଆଚ୍ଛାଦିତ ରହିଥାଏ, ସେହିଭଳି ଏହି ଜାଗାଟି ବି 6 ମାସ ଜଳମଗ୍ନ ରହିଥାଏ। ଆଉ ଏହି ସ୍ଥାନ କେଉଁ ଦେଶ ବାହାରେ ନୁହେଁ, ଆମ ଓଡ଼ିଶାରେ ରହିଛି। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ମୀନାଝୋଲାରେ ଥିବା ଶ୍ରୀ ଶମ୍ଭୁ ହରିହର ମୀନକେତନେଶ୍ୱରଙ୍କ ପୀଠ ମୀନାଝୋଲାର କଥା। ଏଠାରେ ଉଭୟ ବିଷ୍ଣୁ ଓ ଶିବ ଦୁଇ ପ୍ରଭୁ ପୂଜା ପାଆନ୍ତି। ଏଠାକାର ନୈସର୍ଗିକ ପ୍ରାକୃତିକ ଭରା ପରିବେଶ ଜନମାନସକୁ ଆକୃଷ୍ଟ କରେ। ସଂସାରର ଦୁଃଖ ଲାଘବ କରିବା ପାଇଁ ଏକ ପଥର ଗହ୍ୱରରେ ଶ୍ରୀ ମୀନକେତନେଶ୍ୱର ବିରାଜମାନ ହୋଇଛନ୍ତି। ମାନ୍ୟତା ଅନୁସାରେ କେଦାରନାଥ କବାଟ ବନ୍ଦ ହେଲା ପରେ ଶ୍ରୀ ମୀନକେତନେଶ୍ୱରଙ୍କ ଦର୍ଶନ ଏଠି ମିଳେ। ଶ୍ରୀ ମୀନକେତନେଶ୍ୱର ବର୍ଷକୁ 6 ମାସ ନଦୀ ଜଳରେ ବୁଡ଼ି ରୁହନ୍ତି। ଏହି ପୀଠର ପୂର୍ବରେ ପିସ୍କାଲ ପର୍ବତ, ପଶ୍ଚିମରେ ତ୍ରିବେଣୀ ସଙ୍ଗମ, ଉତ୍ତରରେ ମହୁ ପାହାଡ଼ ଓ ଦକ୍ଷିଣରେ ହାତୀବସା ପାହାଡ଼ ରହି ଏହାର ଶୋଭା ବଢ଼ାନ୍ତି। ଆଉ ପାହାଡ଼ ପାଦଦେଶରେ ରହିଛନ୍ତି ନନ୍ଦୀ। ଏହି ପୀଠ ଏକ ନିଭୃତ ସ୍ଥାନରେ ରହିଛି ସତ, କିନ୍ତୁ ଏହାଙ୍କ ମହିମା ଅପାର। ଏହି ପୀଠଟି ରାୟଗଡ଼ାଠାରୁ 100 କିଲୋମିଟର ଓ ଗୁଣପୁରରୁ ମାତ୍ର 60 କିଲୋମିଟର ଦୂରରେ ରହିଛି। ତେବେ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ପଞ୍ଚାୟତ ସମିତି ତଥା ହନୁମନ୍ତପୁର ପଞ୍ଚାୟତ ପରିସରରେ ଏହି ପୀଠଟି ଅବସ୍ଥିତ। ଆଉ ଠିକ୍ ପଶ୍ଚିମରେ ତ୍ରିବେଣୀ ସଙ୍ଗମ ରହିଛି। ସବୁଠାରୁ ବଡ଼ କଥା ହେଲା ବଂଶଧାରା ନଦୀ, ଫଳଫଳିଆ ନଦୀ ତଥା ଚାଉଳଧୁଆ ନଦୀ ଏହି ସଙ୍ଗମରେ ଭକ୍ତ ପୁଣ୍ୟ ପାଇବା ପାଇଁ ବୁଡ଼ ପକାନ୍ତି। ବିଶେଷ କରି ମାଘ ପୂର୍ଣ୍ଣିମାରେ ସମାପନ କରନ୍ତି। ଏଠାରେ ଏକ ସାଧନ ଗୁମ୍ଫା ମଧ୍ୟ ଅଛି। ଏହି ଗୁମ୍ଫାରେ ଅନେକ ତପସ୍ୱୀ ନିଜର ଆଧ୍ୟାତ୍ମିକ କାର୍ଯ୍ୟ ସମ୍ପାଦନ କରନ୍ତି। ତେବେ ମୀନକେତନେଶ୍ୱର ଏକ ପଥର ଗର୍ଭରେ ଅବସ୍ଥାନ କରନ୍ତି ଆଉ ଗୋମୁଖ ଦେଇ ଜଳ ନିଷ୍କାସନ ହୁଏ। ଏହି ପବିତ୍ର ଜଳକୁ ପ୍ରସାଦ ଭାବେ ଗ୍ରହଣ କରନ୍ତି ଭକ୍ତ। ବଟ, ଓସ୍ତ, ଅଁଳା, ଝିଡ଼ ତଥା ମଦାଙ୍ଗ ବୃକ୍ଷ ଅଛି। ଆଉ ଏହି ବୃକ୍ଷ ବ୍ରହ୍ମା, ବିଷ୍ଣୁ ତଥା ମହେଶ୍ୱରଙ୍କ ପ୍ରତୀକ କୁହାଯାଏ। ଏହି ପବିତ୍ର ବୃକ୍ଷରେ ଡୋରି ବାନ୍ଧନ୍ତି ଭକ୍ତ। ବିଭିନ୍ନ ପୂଜା ଆରାଧନା ଏହି କଳ୍ପବଟ ନିକଟରେ କରାଯାଇଥାଏ। ଏହି ପବିତ୍ର ସ୍ଥାନରେ ଲକ୍ଷ ଲକ୍ଷ ଭକ୍ତ ଶିବରାତ୍ରିରେ ଦର୍ଶନ କରିବା ପାଇଁ ଏଠି ଭିଡ଼ ଲଗାନ୍ତି।
ଇଏ ମୀନ କେତନ, ମୀନ ବିଷ୍ଣୁଙ୍କର ଗୋଟେ ନା, କେତନ ରୁଦ୍ରଙ୍କର ଗୋଟେ ନା। ହରିହର ଜଏଣ୍ଟଲି ଏଠି ପୂଜା ପାଉଛନ୍ତି। ଭାରତବର୍ଷରେ କୌଣସି ଜାଗାରେ ଦେଖାଯାଏ ନାହିଁ। ଇଏ 6 ମାସ ଜଳମଗ୍ନ, କେଦାରନାଥ 6 ମାସ ଜଳମଗ୍ନ। କେଦାରନାଥ ସହିତ ଆଙ୍କର ସମ୍ପର୍କ। କେଦାରନାଥ ଖୋଲା ହେଲେ ମୀନକେତନ ବନ୍ଦ ହୁଅନ୍ତି, ମୀନକେତନ ଖୋଲା ହେଲେ କେଦାରନାଥ ବନ୍ଦ ହୁଅନ୍ତି।
ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।